ମୋ ନୂଆ ଫେସ୍ ତ ଏବେ ମୁଁ ଅଛି ଭୁବନେଶ୍ୱର ଜନତା ମଇଦାନରେ, ଯେଉଁଠିକି ହେଉଛି ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2026। ତ ଆଜି ହେଉଛି ଶେଷ ଦିନ। ତ ଚାଲନ୍ତୁ ଯିବା, ଆମେ ଭିତରେ କ'ଣ ହେଉଛି ଏକ୍ସପ୍ଲୋର କରିବା। ତ ଆଜି ଶେଷ ଦିନରେ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଭିତରକୁ ଯିବା, ଆମେ ଏକ୍ସପ୍ଲୋର କରିବା। ତ ଚାଲ, let's go.
ଭିତରେ ଏଣ୍ଟ୍ରି କଲାବେଳକୁ ଆପଣଙ୍କୁ ବାଲୁଙ୍କାରେ ତିଆରି ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2026 ଦେଖାଯିବ ଆପଣଙ୍କୁ ଗେଟ୍ ପାଖରୁ। ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2026 ପ୍ରାଣୀ ସମ୍ପଦ। ଏଇଟା ହେଉଛି ଏକ୍ଜିବିସନ୍ 3 ହଲ୍। ଚାଲନ୍ତୁ ଭିତରକୁ ଯିବା, ଦେଖିବା।
ତ ଏଇଟା ହେଉଛି ଏକ୍ଜିବିସନ୍ ରୁମ୍। ଚାଲନ୍ତୁ ଯିବା। ସବୁ ପ୍ରକାର
ଲୋକ ଆସନ୍ତି ବାହାରୁ ବାହାରୁ ନିଜ ନିଜର ପ୍ରୋଜେକ୍ଟ କାମ ଧରିକି। ତ ଚାଲନ୍ତୁ, ବହୁତ ପ୍ରକାର ପ୍ରୋଜେକ୍ଟ କାମ ଅଛି ଏଠି। ଏଇଟା ହେଉଛି RN incubator counter, ଯେଉଁଠି ଆପଣଙ୍କୁ ଫିଲ୍ଟରିଂର ମେସିନାରୀ ଜିନିଷ ମିଳିଯିବ। ଏଇଟା ହେଉଛି କ୍ଷୀର ଗଙ୍ଗା ଡେରି। ଏଠି ଆପଣଙ୍କୁ ଗାଈରୁ କ୍ଷୀର ଉତ୍ପାଦନ ହେଲା ପରେ ଏଠି ଆପଣ କେମିତି କ୍ଷୀରକୁ ପିଓର କରିପାରିବେ, ଏଠି ଆପଣଙ୍କୁ ସେଟାର ନଲେଜ ଏଠି ଆପଣଙ୍କୁ ଜାଣିପାରିବେ ଆସି ଏଠି। ଏଇଟା ହେଉଛି MS Sai agro enterprises. ଏଠି ଆପଣଙ୍କୁ ବହୁତ ପ୍ରକାର ମେସିନାରିଜ ଜିନିଷ ମିଳିଯିବ, ଯେମିତିକି ଆପଣ ଟ୍ରାକ୍ଟର ଚାଷ ପାଇଁ ଆଉ ଡେରି ଫାର୍ମିଂ ପାଇଁ ବହୁତ ପ୍ରକାର ଏଠି ଆପଣ ମେସିନାରୀ ଜିନିଷ ପାଇପାରିବେ। ଏଠି ଆପଣଙ୍କୁ ବୁଝାଯାଉଛି ଯେ କେମିତି ଆପଣ ଗୁହାଳକୁ ନୂଆ ଡେଭଲପ୍ ମେସିନାରୀ ବିଷୟରେ ଆପଣ ରିଡେଭଲପ୍ କରି ଭଲ ଉତ୍ପାଦନ କରିପାରିବେ।
ଷ୍ଟକରେ ସର୍ଟେଜ ଆସିଲାନି, ସେଟା ସବୁବେଳେ ରିପ୍ଲେନିଶ ହୁଏ। ତ ତାପରେ ଆମର ଯାହା ବି କ୍ଷୀର କଲେକ୍ଟ ଥିଲା, ସେଟା ଏଠି କଲେକ୍ସନ ୟୁନିଟକୁ ଆସିଲା। କଲେକ୍ସନ ୟୁନିଟରୁ ସାମ୍ପଲ ଗୋଟେ ଆସିବ ଆମ ଲ୍ୟାବରେ ଟେଷ୍ଟ ହବ, ଏଥିରେ କୌଣସି ସଂକ୍ରମଣ ନାହିଁ। ଯଦି ନାହିଁ, ତାହେଲେ ହିଁ ସେଟା ପ୍ରୋସେସ ହବ, ପ୍ୟାକେଜିଂ ହବ, ନହେଲେ ଟ୍ରକରେ ଲୋଡ ହେଇକିରି ସେ ବାହାରକୁ ଯିବ। ନହେଲେ ଯଦି ପ୍ୟାକେଜିଂ କରୁଛେ, ସେଟା ଆମର ଯୋଉ ସେଲ୍ ବୁଥ୍ ଅଛି, ସେଠି ସେଟା ବିକ୍ରି ହେଇଯିବ। ତାପରେ ଏବେ ଆପଣ ଦେଖିଥିବେ ଗାଈ, ମଇଁଷି ସବୁ ଆସୁଛନ୍ତି, ଯୋଉଗୁଡାକ ଏଇ ତ ସେମାନେ ଆସିକିରି ତାଙ୍କୁ ଯଦି ଏବେ ଡାଇରେକ୍ଟ ଯାଇକିରି ଗୋଟେ ଫାର୍ମରେ। ଏଠି ଆମର ଯୋଉଟା ଟେଲ୍ ଟୁ ଟେଲ୍ ସିଷ୍ଟମ ବୋଲି କହୁଛେ, ଏଥିରେ ଏଇଟା ହଉଛି ଆମର ମନିଟର ଟାଇପ ସେଡ୍। ଉପର ଖାଲି ଅଛି, ଯୋଉଟାକି ଗାଈକୁ ବେଶୀ ଗରମ ଲାଗେ ନାହିଁ। ଉପରେ ସ୍ପ୍ରିଙ୍କଲର ଥାଏ, ଯୋଉଟାକି ଆମର ଆର୍ଦ୍ରତା, ଯୋଉଟା ହ୍ୟୁମିଡିଟି, ସେଟା ମେଣ୍ଟେନ ହେଇକି ରୁହେ। ଫ୍ୟାନ୍ ଲାଗିଥାଏ। ଆଉ ମାଛି, ମଶା ଏଗୁଡା ନ ହେବାକୁ ଆମେ ଗୋଟେ ପେଷ୍ଟ କଣ୍ଟ୍ରୋଲର, ଆପଣ ଦେଖିବେ ଗୋଟେ ଜାଲି ଆସେ, ବ୍ଲୁ ଲାଇଟ୍ ଜଳୁଥାଏ, ସେଗୁଡା ସବୁ ଲାଗିଥାଏ।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କଡ଼କନାଥ ଚିକେନ୍, ଯାହାକି ଅରିଜିନେଟ୍ ହୋଇଛି ମଧ୍ୟପ୍ରଦେଶରୁ। ଏହାର ୱେଟ୍ ହେଉଛି 0.1.8 kg।
उसके अंडे और तू खाएगा अंडे।
ଏଇଟା ହେଉଛି ଆମର ଜାପାନିଜ ଚଢ଼େଇ। ଏଇଟା ହେଉଛି କଡ଼କନାଥ କୁକୁଡ଼ାର ଅଣ୍ଡା, ଆପଣ ଦେଖିପାରୁଥିବେ।
बेचना भी होता है क्या बस दिखाने के लिए? नहीं, मैं बस पूछ रही हूँ, बेचने के लिए होता है कि दिखाने के लिए?
दिखाने के लिए, दिखने के लिए। जो रिलायंस है सब उसके पास सेंटर है इधर और हुआ नहीं।
ଏଠି ଆପଣଙ୍କୁ ପରଦାରେ ଆର୍ଟ ଦେଖିବାକୁ ମିଳିଯିବ, ଯେଉଁଠି ଆପଣ ଜାଣିପାରିବେ ମେସିନ୍କୁ କେମିତି ଆପଣ ଅପରେଟ୍ କରିପାରିବେ।
ସବସିଡି। ଯିଏ ତ ପ୍ରୋଜେକ୍ଟ ଦଉଛି, ସିଏ ତ ଡିଜି ଦଉନି ନା।
ଏ ପ୍ରୋଜେକ୍ଟରେ ଆପଣଙ୍କୁ ଦେଖାଯାଏ କି ଆପଣ ଗାଁରେ ଚାଷବାସ କରୁଛନ୍ତି।
ଯେମିତି ଡେରି ଫାର୍ମିଂ ହେଲା, କୁକୁଡ଼ା ଚାଷ ହେଲା, ଆଉ ବିଭିନ୍ନ ପ୍ରକାର ଚାଷ ହେଲା, ଏଇ ବିଷୟରେ ଶିଖାଯାଇଛି। କେମିତି ଆପଣ କମ୍ପ୍ଲିଟ୍ ପ୍ୟାକେଜ୍ ଆପଣ ଗାଁରେ ରହି ଚାଷ କରିପାରିବେ, ଏହା ବିଷୟରେ ଏଠି ଉଦ୍ଦେଶ୍ୟ ଦିଆଯାଇଛି। ଏଠି ଗୋଟେ ମଇଁଷି ଅଛି, ଯାହାକି ହରିୟାଣାରୁ ଏକ୍ସପୋର୍ଟ ହେଇକି ଆଇଛି, ଯାହାର ଓଜନ ହେଉଛି 17 କୁଇଣ୍ଟାଲ, ବୟସ ହେଉଛି 4.5 ବର୍ଷ, ଆଉ ଏହାର ବଜେଟର ମୂଲ୍ୟ ହେଉଛି 4 କୋଟି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଣ୍ଡାରେ ଡିଜାଇନ୍ ହେଇଛି, ସୋଲରେ ଅଣ୍ଡା ଆଉ ଝୁଡ଼ି ମାଟିଆ। ଏଇଟା ଗୋଟେ ସେଲ୍ଫି ପଏଣ୍ଟ ହିସାବରେ ଏଠି ଲୋକମାନେ ଆସି ଫଟୋ ଉଠାଉଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଗୋଟେ ବଳଦ ଅଛି, ଯାହାର ନାଁ ହେଉଛି ଜାଙ୍କ୍ରେଜ ବୁଲ୍। ତାର ଓଜନ ହେଉଛି 890 କିଲି। ଏହି ବଳଦଟି ଗୁଜୁରାଟରୁ ଆସିଅଛି। ସାଙ୍ଗମାନେ, ସେ ବାଛୁରୀମାନଙ୍କୁ ଦେଖିପାରୁଥିବେ, କେତେ କେତେ କ୍ୟୁଟ୍ କ୍ୟୁଟ୍ ହୋଇଛନ୍ତି। ଏ ଆସୁଛନ୍ତି ଆନ୍ଧ୍ରପ୍ରଦେଶର ଚିତ୍ତଳ ଜିଲ୍ଲାର ପୁଙ୍ଗାନୁରୁ ଅଞ୍ଚଳରୁ। ଏଠି ଆପଣଙ୍କୁ ଶିଖାଯାଉଛି ପାଣିକୁ ଆପଣ କେମିତି ପୁନରୁଦ୍ଧାର କରିପାରିବେ ମାଛ ଚାଷ କଲାବେଳେ। ସାଙ୍ଗମାନେ, ଦେଖିପାରୁଥିବେ, ଏଠି ବହୁତ ପ୍ରକାର ଯାଆଁଳା ମାଛ ଅଛି। ଏହି ଯାଆଁଳା ମାଛକୁ ନେଇ ଆପଣ କେମିତି ଚାଷ କରିପାରିବେ, ତାହା ବିଷୟରେ ଏଥିରେ ସୂଚନା ଦିଆଯାଇଅଛି।
ଏବଂ ଆପଣଙ୍କୁ ମାତ୍ର 15% ଦେବାକୁ ପଡ଼ିବ। ଯଦି ଗାଈ ମରିଯାଏ, ତେବେ ତୁରନ୍ତ ଆପଣ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କୁ ଜଣାଇବେ। ଡାକ୍ତର ଆସି ପୋଷ୍ଟମର୍ଟମ କରିବେ। ବୀମା ଟଙ୍କା ସିଧା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଯିବ।
ସାର୍, ଆଉ କ'ଣ କ'ଣ ସୁବିଧା ଅଛି କହୁଥିଲେ?
ହଁ, ଦୁଇଟି ଗାଈ କି ଦୁଇଟି ମଇଁଷି ରଖିବା ପାଇଁ 60%ରୁ 70% ପର୍ଯ୍ୟନ୍ତ ସବସିଡି। ଲିଙ୍ଗ ନିରୂପିତ ଶୁକ୍ର କୃତ୍ରିମ ପ୍ରଜନନ ବା ଏଆଇ କରିବା ସମୟରେ ଯଦି ଆପଣ ଏହି ଟେକ୍ନୋଲୋଜି ବ୍ୟବହାର କରନ୍ତି, ତେବେ ପ୍ରାୟ 90। ଜଳ ହିଁ ଜୀବନ, ଆଉ ଏହି ଜଳରାଶି ହିଁ ଆମ ସଭ୍ୟତାର ଚିରନ୍ତନ ଆଧାର।
ସାଙ୍ଗମାନେ, ଆଜି ଥିଲା ଇଭେଣ୍ଟର ଲାଷ୍ଟ ଦିନ। ତ ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ବ୍ଲଗରେ।